ସିଲଭର ସିଟିରେ ଯୁବକଙ୍କୁ ଏସିଡି ମାଡ଼। ଦିନ ଦ୍ୱିପହରେ ଯୁବକଙ୍କୁ ଏସିଡି ମାଡ଼ କରିଛନ୍ତି ଅନ୍ୟ ଜଣେ ଯୁବକ। କଟକ ସହରର ଚାନ୍ଦିନୀ ଚୌକ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଏସିଡ୍ ମାଡ଼ର ଶିକାର ହୋଇଥିବା ଯୁବକ ହେଉଛନ୍ତି ସତ୍ୟବାନ ସାହୁ। ତାଙ୍କର ଜଣେ ବନ୍ଧୁ ବି ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚାନ୍ଦିନୀ ଚୌକ ଅଞ୍ଚଳରେ ଜଣେ ଯୁବକ ଦୀର୍ଘଦିନ ହେବ ସତ୍ୟବାନଙ୍କୁ ହଇରାଣ ହରକତ କରୁଥିବା ସହ ଗାଳିଗୁଲଜ ବି କରୁଥିଲେ। ଆଜି ଉକ୍ତ ଯୁବକ ସତ୍ୟବାନଙ୍କୁ କଲ୍ କରିଥିବା ସମୟରେ ତାଙ୍କ ଭଉଣୀ ଫୋନ୍ ରିସିଭ୍ କରିଥିଲେ। ଯୁବକ ଜଣକ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ବି କରିଥିଲେ। ଏହାପରେ ସେହି ଯୁବକଙ୍କୁ ସତ୍ୟବାନ ପ୍ରତିବାଦ କରି ତାଙ୍କ ଘରକୁ ନେଇଥିଲେ। ଏହାପରେ ସେ ଉତ୍କ୍ଷିପ୍ତ ହୋଇ ହଠାତ୍ ସତ୍ୟବାନ ଏବଂ ତାଙ୍କ ସାଙ୍ଗ ସୌମ୍ୟଙ୍କ ଉପରକୁ ଏସିଡି ମାଡ଼ କରିଥିଲେ। ଘଟଣାସ୍ଥଳରେ ହିନ୍ଦୁ ସେନା ଏବଂ ସ୍ଥାନୀୟ ଲୋକେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ସିଟି ହସ୍ପିଟାଲ ନେଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ସତ୍ୟବାନଙ୍କ ଶରୀରରେ ଅନେକ ଭାଗ ପୋଡ଼ିଯାଇଥିବା ବେଳେ ତାଙ୍କ ବନ୍ଧୁ ସୌମ୍ୟ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।